ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ହର ହର ମହାଦେବ। ମୋର ଆଉ ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଉ ଏଠି ଦେଖିପାରୁଥିବେ, ମାନେ ସକାଳୁ କେମିତି ମାନେ ବାଙ୍ଗାଲୋରର ପାଗ ରହିଛି। ପ୍ରାୟ ଭୋର 6ଟା କି 7ଟା ହେବ। ଆଉ ସକାଳୁ ସକାଳୁ ମୁଁ ଏଠି ବସାଇ ଦେଇଛି ଭାତ। ଆଉ ଏଠି ମୁଁ ଆଳୁ କାଟି ନେଇଯାଇଛି, ଟମାଟର ଆଳୁ ବେସର କରିବି ବୋଲିକି। ଆଉ ଦେଖନ୍ତୁ, ମୋ ପୁଅ ମୋତେ ହେଲ୍ପ କରିବା ପାଇଁ ପଳେଇ ଆସୁଛି। ସେ ଏବେ ମାନେ ବଡ଼ ପିଲା ହେଇଗଲାଣି। ଯେତେବେଳେ ମୁଁ ରୋଷେଇ କରୁଛି, ସେ ମୋତେ କିଛି ନା କିଛି ହେଲ୍ପ କରୁଛି। ମାନେ ତା'ର ବଳ ଅନୁସାରେ ସେ ପରିବା କାଟି ନେଉଛି, ଆଉ ପିଆଜ ବି କାଟିବ, ପରିବା କାଟିଦେବ, ସବୁକିଛି ସେ ତା ହିସାବରେ କାଟି ଦେଉଛି। ଆଉ ଏଠି ତା ମାନେ ମୁଁ ଏଠି ଟିକେ ଆସିଗଲି ତାଙ୍କ ପାଖକୁ, ସେ କ'ଣ କରୁଛନ୍ତି ଦେଖିବା ପାଇଁ। ତ ବାପା ଟିକେ କିଚେନରେ କିଛି କାମ କରୁଛନ୍ତି। ତ ସେ ଭାଇ ଭଉଣୀ ବସିକି ଏଠି ଖାଉଛନ୍ତି, ଦୁଇ ଜଣ ଖାଉଛନ୍ତି, କେକ୍ ଖାଉଛନ୍ତି। ତାଙ୍କୁ ସକାଳୁ ବ୍ରେକଫାଷ୍ଟରେ ତାଙ୍କ ବାପା ଆଜି ତାଙ୍କ ପାଇଁ କେକ୍ ନେଇ ଆସିଥିଲେ। ତ ସେ କେକ୍ ବସିକି ଦୁଇ ଜଣ ଖାଉଛନ୍ତି। ମୋ ପୁଅ ବି ତା ହାତରେ ଚକୋଲେଟ୍ ଛଡ଼େଇକି ଖାଉଛି, ଆଉ ମାନେ ମୋତେ ବି କହୁନି କି ଛଡ଼େଇ ଦେବା ପାଇଁ, ଖାଉଛି। ଆଉ ମୁଁ ଏଠି ଲାଗି ପଡ଼ିଲି କ୍ଲିନ୍ କରିବା ପାଇଁ। ଦେଖନ୍ତୁ, ସିଏ କେମିତି କ୍ଲିନ୍ କରୁଛି। ଆଉ ସିଏ କହୁଛି ମୁଁ ହିଁ କରିବି ଠିଆ ହେଇକି। ସିଏ ବି ଟିକେ ଠିଆ ହେଲାଣି। ଆଉ ତା ବଡ଼ ଭଉଣୀ ସେଠି ଛିଡ଼ା ହେଇଛି। ସିଏ କିନ୍ତୁ ମୁଁ କାମ କଲାବେଳକୁ ଆସୁନି ନା କିଛି ମୋତେ ହେଲ୍ପ କରୁନି। କିନ୍ତୁ ମୋ ପୁଅ ସବୁକିଛି ମୋ ସାଙ୍ଗରେ ହେଲ୍ପ କରୁଛି। ମୁଁ ଯେକୌଣସି ବି କାମ କରିବି, ସେ ଏମିତି ମୋ ସାଙ୍ଗରେ ଲାଗିଥିବ ସବୁ କାମରେ। ଯାହା ହେଲେ ବି ପାରୁ ନ ପାରୁ ସେ ସବୁ କାମ ଚଲେଇଥିବ। ସଫା କଲାବେଳେ ବି ସେମିତି ମୋ ସାଙ୍ଗରେ କାମ କରୁଥିବ। ସେ ତ ବାପ ଝିଅ ତାଙ୍କର ମୋବାଇଲ ଦେଖିବାରେ ବ୍ୟସ୍ତ, କିନ୍ତୁ ମୋ ପୁଅ ତାର ଦେଖନ୍ତୁ ସବୁ କ୍ଲିନ୍ କରି ପକାଉଛି। ମୁଁ ଯେମିତି ସବୁ ଝାଡ଼ି ଝୁଡ଼ିକି କ୍ଲିନ୍ କରିକି ରଖେ, ସେ ସେମିତି ମୋ କତିରୁ ଦେଖିକି କରୁଛି। ମମି କ'ଣ କରୁଛି, ମୁଁ ସବୁ କରିଦେବି ବୋଲି ବସିକି ସବୁ ଚଲେଇଛି। ଆଉ ବହୁତ ହି ଅଳିଆ ହେଇଯାଇଥିଲା, ତ ମୁଁ ଚାହିଁଲି କିଛି କ୍ଲିନ୍ କରିଦେବା ପାଇଁ। ଆଉ ସିଏ କିନ୍ତୁ ଆସିକି ଏଠି ତାର ଚଲେଇଛି ତା କାମ। ସବୁବେଳେ ଏମିତି ହିଁ କରୁଛି। ଆଉ ପୁଅ ସବୁ ଏମିତି ଇଏ କରିଦେଇଥିଲା, ତ ତା ବାପା ବସିକି ଏଠି ସଫା କରିଦେଉଛନ୍ତି। ଡ୍ୟୁଟି ଯିବେ ବୋଲି ବାହାରିଲେଣି। ତ ତାଙ୍କୁ ନିଟ୍ ଆଣ୍ଡ କ୍ଲିନ୍ ଭଲ ଲାଗେ। ଏମିତି ଅସନା କରିକି ରଖିଲେ ତାଙ୍କୁ କିଛି ବି ଭଲ ଲାଗେନି। ସେଥିପାଇଁ ସେ ଦେଖିକି ମୋ କାମକୁ କହିଲେ, ତୁ କାମରେ ବ୍ୟସ୍ତ ଅଛୁ, ମୁଁ ଟିକେ ତୋତେ ହେଲ୍ପ କରିଦେଉଛି। ସେ କିଛି ସମୟ, ମାନେ ଯେତିକି ସମୟ ପାଇଁ ରହିଥିଲେ, ତ ମୋତେ ଟିକେ ହେଲ୍ପ କରିଦେଲେ ସେଥିପାଇଁ। ତ ଫାଇନାଲି ମୁଁ ସବୁ କିଛି ମାନେ କ୍ଲିନ୍ କରିଦେଇଛି ଆକୁ। ମାନେ ବହୁତ ଅଳିଆ ହେଇଯାଇଥିଲା, ଏଥିରେ ସବୁ ବାହାର କରିଦେଲି। ଯାହା ବି ଅଳିଆ ଥିଲା ତାକୁ ସବୁ, ମାନେ ଯାହା ବି ପରିବା ଥିଲା ମୋ ପାଖରେ ସଜେଇକି ରଖିଦେଲି। ଆଉ କିଛି ଜାଗା ହେଲାନି, ତ ସେ ସାଇଡ଼୍ରେ ରଖିଦେଲି। ତ ବହୁତ ଛୋଟ କିଚେନ୍ଟା, ତ ଆଡ଼ଜଷ୍ଟମେଣ୍ଟ କରିକି ମୋତେ ରଖିବା ପାଇଁ ପଡ଼ୁଛି। ଆଉ ଏଠି ଯାହା ସବୁ ଯେତିକି ପାରିଲି ସବୁ ସଜେଇକି ଏଠି ମୁଁ ରଖିଦେଇଛି। ଆଉ ଯାହା ବି ପ୍ଲାଷ୍ଟିକ୍ ସବୁ ବାହାରିଲା, ହାତରେ ସବୁ ମୁଁ ରଖିଦେଇଛି, କାହିଁକି ନା ଗାଁ ହେଇନି କି ଯେଉଁଠି ପାରିବୁ ସେଠି ପ୍ଲାଷ୍ଟିକ୍ ସବୁ ମାନେ ଫୋପାଡ଼ି ଦେବୁ। ଏଠି କିନ୍ତୁ ପ୍ଲାଷ୍ଟିକ୍ ଅଲଗା ଗାଡ଼ିରେ ଯାଏ, ଆଉ କଚଡ଼ା ଯେଉଁମାନେ ଆମେ ଭାତ ଫାତ ଯାହା ଖାଉଛୁ, ସେ ସବୁ ଅଲଗା ଗାଡ଼ିରେ ଫୋପଡ଼ା ହୁଏ। ତ ସେ ଡବାରେ ମୁଁ ରଖିଦିଏ। ଆକୁ ତାର ବାରି ହେଉଛି ମଙ୍ଗଳବାର, ଶୁକ୍ରବାର ସେ ଗାଡ଼ି ଆସିବ ଆଉ ସେ ସବୁ ଫୋପଡ଼ା ହେବ। ସେଥିପାଇଁ ମୁଁ ତାକୁ ଏଥିରେ ରଖିଦେଇଛି। ସେ ଆଉ ଟିକେ ପରେ ଆସିଯିବ, ଫୋପାଡ଼ିବି ଆଉ ସବୁ ପୋଛି ଦେଇଯିବି। ଆଉ ଘର ତ ମୋର ଡେଲି ପୋଛା ହେଉଛି, ଆଉ ସେଥିପାଇଁ ପୋଛିଲିନି। ଆଉ ଯେଉଁ ମାନେ ସଣ୍ଡେରେ ହିଁ ପଡ଼ୁଛି ଉଗାଦି, ସେଦିନ କ୍ଲିନ୍ କରିଦେବି। ଆଉ ଆମେ ଏଥିପାଇଁ ୟାକୁ କ୍ଲିନ୍ କରୁଛୁ, କାହିଁକିନା ଆମ ଏ ପର୍ବଟା ଆମର ନୁହଁ। ମୁଁ ଏଥିପାଇଁ କ୍ଲିନ୍ କରୁଛି କି କାହିଁକିନା ଆମେ ଯାହା ରୁମ୍ରେ ରହୁଛୁ, ସେ ରୁମ୍ ହେଉଛି, ସେ ରୁମ୍ ଯାହାର, ସେ ହେଉଛି ତେଲୁଗୁ ଲୋକ। ତ ଯେହେତୁ ଏଇଟା ତେଲୁଗୁ ନୂତନ ବର୍ଷ, ତ ସେଥିପାଇଁ ସେ ଆମକୁ ଓନର୍ କହିଥିଲେ କି ସମସ୍ତେ କ୍ଲିନ୍ କରିବେ, ତ ତମର ଏଇଟା ପର୍ବ ନ ହେଲେ ବି ତୁମେ କ୍ଲିନ୍ କରିଦେବ, କ୍ଲିନ୍ କରିକି ସେଲିବ୍ରେଟ୍ କରିବ, ସେଥିରେ କିଛି ନାହିଁ। ଯେହେତୁ ତୁମେ କର୍ଣ୍ଣାଟକରେ ରହୁଛ, ତେଣୁ କିଛି ବି ପ୍ରୋବ୍ଲେମ୍ ନାହିଁ। ସେଥିପାଇଁ ମାନେ ସମସ୍ତେ କ୍ଲିନ୍ କରିସାରିଲେଣି, ଆଉ ଆମେ ବି କ୍ଲିନ୍ ମାନେ ମୁଁ କିଛି ଆଜି କରିଦେଲି।
ଆଉ ଆଗରୁ ବି ବହୁତ କିଛି କରିଦେଇଥିଲି। ଆମେ ଯେମିତି ଆମର ଦିୱାଲିରେ ଆମେ ସବୁକିଛି ଆମର କ୍ଲିନ୍ କରିଥାଉ, ମାନେ ଏଭ୍ରିଥିଙ୍ଗ, ସେମିତି ତାଙ୍କର ସବୁ କ୍ଲିନ୍ ହେବ। ତାପରେ ତାଙ୍କର ମାନେ ସେ ପର୍ବଟାକୁ ସେମାନେ ପାଳିବେ। ଆଉ ସଣ୍ଡେରେ ପଡ଼ୁଛି ଏଥର ତାଙ୍କର ନ୍ୟୁ ଇୟର୍। ଆଉ ମୁଁ ସେଦିନ ଆପଣମାନଙ୍କ ସହିତ ସେୟାର କରିବି, ମାନେ ସେମାନେ ପୁକାତିରେ କ'ଣ କ'ଣ କରନ୍ତି। ଆଉ ଆଜିର ବ୍ଲଗ୍ରେ ତ ମୁଁ ମାନେ ସବୁକିଛି କ୍ଲିନ୍ କରିଛି, ଯାହା ଆପଣମାନଙ୍କ ସହିତ ସେୟାର କରିଛି। ସକାଳୁ ମୁଁ ରୋଷେଇ କରିଦେଇଥିଲି। ଦେଖନ୍ତୁ, ଆଳୁ ଟମାଟର ଗୋଟେ ବେସର ବନେଇ ଦେଇଥିଲି ଆଉ ଭାତ ବି ରାନ୍ଧି ଦେଇଛି। କିନ୍ତୁ ଏତେ ସକାଳୁ ମୋର ଭାତ ଖାଇବା ପାଇଁ ଜମା ବି ଇଚ୍ଛା ନାହିଁ। ଆଉ ସେଥିପାଇଁ ମୋର ଦେଖନ୍ତୁ, ବ୍ରେକଫାଷ୍ଟରେ ମାନେ ନେଇ ଆସିଛି ଆକୁ, ଏ ନମକିନ୍ ନେଇ ଆସିଛି ଆଉ ଇଏ ସୁଇଟ୍ ଆକୁ ନେଇ ଆସିଛି, ମାନେ ଫେଣି କହନ୍ତି ଆକୁ। ଆଉ ବହୁତ ବଢ଼ିଆ ଲାଗେ, ବହୁତ ଭଲ ଟେଷ୍ଟ। ଭୋରୁ ବହୁତ ରୋଷେଇ ହୁଏ, ମୋ ଭାତ ଏତେ ସକାଳୁ ଖାଇ ହେବନି, ସେଥିପାଇଁ ମୁଁ ନେଇଯାଇଛି ଆକୁ ଖାଇବା ପାଇଁ। ଦେଖିପାରୁଥିବେ।